ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଗଞ୍ଜାମରେ ପ୍ରତିଷ୍ଠା ହେବ ସର୍ବାଧିକ ଶିଳ୍ପ, ନିବେଶ ହେବ 1 ଲକ୍ଷ କୋଟି। ଓଡ଼ିଶାରେ ବୟନ କ୍ଷେତ୍ରକୁ ଆସିବ ନିବେଶ। ରାଜ୍ୟ ରାଜଧାନୀରେ ଟ୍ରାଫିକ୍ ପ୍ରବାହକୁ ସୁଗମ କରିବ 7,000 କୋଟି ଟଙ୍କାର ପ୍ରକଳ୍ପ। ଭୁବନେଶ୍ୱରରେ ନିର୍ମାଣ ହେବ 34 ମହଲା ବିଶିଷ୍ଟ ନୂଆ IT tower. ଓଡ଼ିଶାରେ ହେବ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ପ୍ରତିଷ୍ଠା ହେବାକୁ ଯାଉଛି ସର୍ବାଧିକ ଶିଳ୍ପ। ଏହାଦ୍ୱାରା ଜିଲ୍ଲାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଏ ଅଞ୍ଚଳରେ କୃଷି ଓ ଅନ୍ୟାନ୍ୟ କ୍ଷେତ୍ରରେ ଯେପରି ଅଧିକ ବିକାଶ ହୋଇପାରିବ, ସେ ଉପରେ ଧ୍ୟାନ ଦିଆଯିବ। ଗୋଟିଏ ଜିଲ୍ଲାରେ ଗୋଟିଏ ଶିଳ୍ପ ନୀତିକୁ ଆଧାର କରି ଏହି ଅଞ୍ଚଳର ବିକାଶ ହେବ ବୋଲି ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମାଝୀ ପ୍ରକାଶ କରିଛନ୍ତି। ବୟନ କ୍ଷେତ୍ରରେ ନିବେଶ ହାସଲ କରୁଥିବା କିଛି ଆଗଧାଡ଼ିର ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ନାମୀ ଦାମୀ କମ୍ପାନୀଗୁଡ଼ିକ ଯେଉଁଭଳି ରାଜ୍ୟର ବୟନ କ୍ଷେତ୍ରରେ ନିବେଶ କରିବେ, ସେଥିପାଇଁ ସେମାନଙ୍କ ସହ ଆଲୋଚନା କରାଯାଉଛି। ଇଣ୍ଡିଆ ଷ୍ଟିଲ୍ ସମ୍ମିଳନୀ 2025ରେ ଓଡ଼ିଶା ରାଉଣ୍ଡ ଟେବୁଲ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାଝୀ ଯୋଗ ଦେଇଥିବା ବେଳେ ତାଙ୍କ ସହ ଅରବିନ୍ଦ ଲିମିଟେଡ୍ର ପବ୍ଲିକ୍ ଆଫେୟାର୍ସ ମୁଖ୍ୟ ଅଙ୍କୁର ତ୍ରିବେଦୀ ସାକ୍ଷାତ କରି ବୟନ ଶିଳ୍ପରେ ନିବେଶର ସୁଯୋଗ ସମ୍ବନ୍ଧିତ ଆଲୋଚନା କରିଥିଲେ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ ସ୍ୱପ୍ନ ସତ ହେବାକୁ ଯାଉଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସମ୍ପ୍ରତି କ୍ୟାବିନେଟ୍ ମଞ୍ଜୁରୀ ପରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ପ୍ରାୟ 7,000 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ପ୍ରସ୍ତାବିତ ଏହି 111 କିଲୋମିଟର ଲମ୍ବ ବାହ୍ୟ ରିଙ୍ଗ ରୋଡ୍ କେବଳ ରାଜଧାନୀ ସହରକୁ ଭିଡ଼ କମ୍ କରିବ ନାହିଁ, ବରଂ ଏହି ଅଞ୍ଚଳର ଆର୍ଥିକ ବିକାଶକୁ ମଧ୍ୟ ପ୍ରେରଣା ଦେବ। ଗଡ଼କରୀ କଟକ ଗସ୍ତ ସମୟରେ ଏହା ଘୋଷଣା କରିଥିବା ବେଳେ ପ୍ରାୟ 7,000 କୋଟି ଟଙ୍କାରେ ଭୁବନେଶ୍ୱର ପାଇଁ ଏକ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍କୁ ଅନୁମୋଦନ କରାଯାଇଛି। ସୂଚନା ପ୍ରଯୁକ୍ତି କ୍ଷେତ୍ରରେ ଓଡ଼ିଶା ନିଜ ସଫଳତାରେ ଆଗକୁ ବଢ଼ୁଥିବା ବେଳେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରମୁଖ IT କମ୍ପାନୀଗୁଡ଼ିକୁ ରାଜ୍ୟକୁ ଆକୃଷ୍ଟ କରିବା ପାଇଁ ଯୋଜନା କରାଯାଉଛି। IT କ୍ଷେତ୍ରର ବିକାଶରେ ଇନଫୋ ଭ୍ୟାଲିର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିବା ବେଳେ ସହରର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ସମାନ ଧରଣର ବିକାଶ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ସତ୍ୟନଗରଠାରେ ଏକ ନୂଆ IT tower ସ୍ଥାପନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରସ୍ତାବିତ IT ଟାୱାରରେ IT କମ୍ପାନୀଗୁଡ଼ିକ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ କ୍ଷେତ୍ର ବିକାଶ କରାଯିବା ସହ 34 ମହଲା ବିଶିଷ୍ଟ ନୂଆ IT ଟାୱାରରେ ବ୍ୟାପକ ପାର୍କିଂ ସୁବିଧା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିବ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଦିଲ୍ଲୀ ଓଖଲାରେ ଥିବା ଅତ୍ୟାଧୁନିକ ବର୍ଜ୍ୟବସ୍ତୁରୁ ଶକ୍ତି ପ୍ଲାଣ୍ଟ ପରିଦର୍ଶନ କରିବା ପରେ ଆଶା କରାଯାଉଛି, ଓଡ଼ିଶାରେ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇପାରେ। ଏହି ପ୍ଲାଣ୍ଟ ସ୍ଥାପନ ହେଲେ ଆମ ରାଜ୍ୟରେ ସ୍ୱଚ୍ଛ ଶକ୍ତି ଉତ୍ପାଦନ ହେବା ସହ ବର୍ଜ୍ୟବସ୍ତୁ ପରିଚାଳନା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ମନ୍ତ୍ରୀ ଉପସ୍ଥିତ ଅଧିକାରୀଙ୍କ ସହିତ ପ୍ଲାଣ୍ଟର କାର୍ଯ୍ୟକାରିତା, ପ୍ରଯୁକ୍ତିବିଦ୍ୟା ଏବଂ କାର୍ଯ୍ୟକ୍ଷମ ଆଦି ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରିଥିଲେ।
It's all of your business. Business breaking.